ଭାଲୁର ବରଫ ସ୍ନାନ। ଏହା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ କରୁଥିବ ଯେ ଗୋଟିଏ ଭାଲୁ କେମିତି ବରଫ ସ୍ନାନ କରିପାରେ। ସେ ଚିତ୍ର ଆପଣଙ୍କୁ ଆମେ ଏବେ ଦେଖେଇବା ପାଇଁ ଚାହିଁବୁ ଯେ ଗୋଟିଏ ଭାଲୁ କିପରି ସାଧାରଣ ଭାବରେ ବରଫରେ ସ୍ନାନ କରୁଛି। ଏହି ଭାଲୁ ହେଉଛି ବେଙ୍ଗଲ ସଫାରି, ୱେଷ୍ଟବେଙ୍ଗଲ ସିଲିଗୁଡ଼ି ପାଖାପାଖି ଅଞ୍ଚଳର ଏକ ଜାତୀୟ ଉଦ୍ୟାନରେ କିପରି ବରଫ ସହିତ ଖେଳୁଛି ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏହାର କାରଣ ମଧ୍ୟ ରହିଛି। ଏହି ଭାଲୁଟିର ନାଁ ହେଉଛି ହିମାଲୟାନ ବ୍ଲାକ୍ ବିୟର, ଯେଉଁମାନେ କି ହିମାଳୟରେ ରହିଥାନ୍ତି ଏବଂ ହିମାଳୟରେ ଏମାନଙ୍କର ଜନ୍ମ ହୋଇଥାଏ। ସାଧାରଣ ଭାବରେ ଏମାନେ ଥଣ୍ଡା ସ୍ଥାନରେ ରହିବା ପାଇଁ ଭଲ ପାଆନ୍ତି। ଯେତେବେଳେ ଏମାନେ ବେଙ୍ଗଲ ସଫାରିରେ ରହୁଛନ୍ତି ସେମାନଙ୍କୁ ଅତ୍ୟଧିକ ଭାବରେ ଗରମ ହୋଇଥାଏ, ସେଥିପାଇଁ ସେମାନେ ବରଫରେ ଗାଧୋଇବା ପାଇଁ ଭଲ ପାଆନ୍ତି ଏବଂ ଥଣ୍ଡା ପାଣିରେ ରହିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ଭାଲୁଟି କିପରି ସାଧାରଣ ମଣିଷ ଭଳି ପୁରା ବରଫ ଖଣ୍ଡକୁ ଦେହ ଶରୀର ଯାକ ଲଗାଉଛି, କେବଳ ଟିକିଏ ଥଣ୍ଡା ପାଇବା ପାଇଁ ଏବଂ ଆରାମ ପାଇବା ପାଇଁ। ଜାତୀୟ ଉଦ୍ୟାନର ଯିଏ ରହିଛନ୍ତି ବିଶେଷଜ୍ଞ, ସିଏ ମଧ୍ୟ କହିଛନ୍ତି ଯେ କିପରି ଗୋଟିଏ ଭାଲୁ ବରଫକୁ ନିଜ ଦେହରେ ଲଗାଉଛି ଏବଂ ନିଜ ଦେହକୁ ଥଣ୍ଡା କରୁଛି, କାରଣ ହିମାଳୟରୁ ଆସୁଥିବା ଏହି ଭାଲୁ ଗୁଡ଼ିକ ଗରମ ସ୍ଥାନରେ ରହିପାରନ୍ତି ନାହିଁ। ଏବେ ସିଲିଗୁଡ଼ିରେ ତାପମାତ୍ରା ଅଧିକ ଥିବାରୁ ବରଫଟିକୁ ତାକୁ ଦିଆଯାଇଥିବା ବେଳେ ପୁରା ବରଫକୁ ସେ ନିଜ ଦେହ ସାରା ଥଣ୍ଡା ହେବା ପାଇଁ ଲଗାଉଛି।
जानवर लोग जब बहुत गर्म होते हैं ना, उस टाइम उन लोग का भी थोड़ा प्रॉब्लम हो जाता है गर्म में एडजस्ट करने के लिए। अब बेसिकली जो हिमालयन ब्लैक बियर, ये नाम से ही पता चलता है, ये हिमालयन फुट हिल्स में या हिमालयन में रहते हैं। ये थोड़ा कम टेम्परेचर में, टेम्परेचर थोड़ा कमती जगह में इन लोग अच्छा रहते हैं। तो आज जब सुबह हम लोग देखा कि आज का जो मौसम ऐसा हो गया कि इसका तुरंत इसका टेम्परेचर बढ़ जाएंगे, उन लोग का प्रॉब्लम आ सकता है। इसीलिए मैंने डिसाइड किया कि उन लोग को थोड़ा ठंडा रखने के लिए बर्फ़ के इंतजाम किया।